ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାର ଈଶ୍ୱରଙ୍କ ବାକ୍ୟ କହିବା ସୁଯୋଗ ଦେଲେ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆମେ ପ୍ରଥମେ ଶାସ୍ତ୍ର ପାଠ ପଢ଼ିବା, ମାଥିଉ 7 ଅଧ୍ୟାୟ 1ରୁ। ତୁମେମାନେ ଯେପରି ବିଚାରିତ ନ ହେବ, ଏଥିପାଇଁ ବିଚାର କର ନାହିଁ। କାରଣ ଯେଉଁ ବିଚାରରେ ବିଚାର କର, ସେହି ବିଚାରରେ ତୁମେମାନେ ବିଚାରିତ ହେବ। ପୁଣି ଯେଉଁ ମାପରେ ମାପ କର, ସେହି ମାପରେ ତୁମମାନଙ୍କୁ ମପେଇ ଦିଆଯିବ। ଆଉ କାହିଁକି ତୁମ୍ଭ ଭାଇର ଆଖିରେ ଥିବା କୁଟାଟିକ ଦେଖୁଅଛ, କିନ୍ତୁ ତୁମ୍ଭ ନିଜ ଆଖିରେ ଯେଉଁ କଡ଼ି କାଠ ଅଛି, ତାହା ଭାବି ଦେଖୁନାହଁ? ଅଥବା ତୁମ୍ଭେ କିପରି ଆପଣା ଭାଇକି କହିବ, "ଆସ, ତୁମ୍ଭ ଆଖିରୁ କୁଟାଟିକକ ବାହାର କରିଦିଏ", ଆଉ ଦେଖ, ତୁମ୍ଭ ଆଖିରେ କଡ଼ି କାଠ ଅଛି? ରେ କପଟି, ଆଗେ ଆପଣା ଆଖିରୁ କଡ଼ି କାଠ ବାହାର କରି ପକାଅ, ତାହାପରେ ନିଜ ଭାଇର ଆଖିରୁ କୁଟା ଟିକକ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁ ଯେ ଯୀଶୁ କହୁଛନ୍ତି ଯେ ତୁମେ ଭାଇର ଆଖିରେ କୁଟା ଟିକେ ପଡ଼ିଛି, କୁଟା, ଛୋଟ କୁଟାଟା ପଡ଼ିଛି, ତାହା ତୁମେ ଦେଖୁଅଛ, କିନ୍ତୁ ନିଜ ଆଖିରେ କଡ଼ି କାଠ ପଡ଼ିଅଛି। ଆଜି ମୁଁ ଯେଉଁ ବାକ୍ୟଟା କହିବାକୁ ଯାଉଛି ବା ଶିକ୍ଷା କହିବାକୁ ଯାଉଛି, ତା 2 ଦିନ ପୂର୍ବରୁ ଯେଉଁ ୟୁଟ୍ୟୁବ୍ ଛାଡ଼ିଥିଲି, ସେଥିମଧ୍ୟରୁ ଅପକମିଂ ଜ୍ଞାନୀ, ଯିଏକି ପ୍ରଭାବଶାଳୀ, ସେ କେବେ ବି ୟୁଟ୍ୟୁବ୍ ଚ୍ୟାନେଲରେ ସେ ଲେଖନ୍ତି ନାହିଁ, ସେ କେବଳ ଭିଡ଼ିଓ ମାଧ୍ୟମରେ ହିଁ ଉତ୍ତର ଦିଅନ୍ତି। ଆଉ ସେ ମହାଶୟ ଚାରୋଟି ପ୍ରଶ୍ନ ଲେଖିଛନ୍ତି, ଆଉ ସେଥିମଧ୍ୟରୁ ଆମେ ତାର ଉତ୍ତର ଦେବା। ସେଥିପାଇଁ ଆଜି ପରମେଶ୍ୱରଙ୍କର ବାକ୍ୟ ଏ କଥା କହୁଛି ଯେ ପ୍ରଥମେ ନିଜ ଆଖିର କଡ଼ି କାଠକୁ ବାହାର କର, ତାପରେ ଅନ୍ୟର କୁଟାଟିକୁ ବାହାର କରିବା ପାଇଁ ଚେଷ୍ଟା କରିବ। ତାଙ୍କର ପ୍ରଥମ ପ୍ରଶ୍ନ ହେଲା, ତାହା ହେଲେ ମଣିପୁରରେ ନିଜ ପେଟ ପୋଷିବା ପାଇଁ ଗଞ୍ଜେଇ ଚାଷ, ଡ୍ରଗ୍ସ ବେପାର ଚାଲିଛି, ତାହା ଠିକ୍ କି? ଏଇଠି ସେ କହୁଛନ୍ତି, ମଣିପୁରରେ କ'ଣ ଚାଲିଛି? ନିଜ ପେଟ ପୋଷିବା ପାଇଁ ଗଞ୍ଜେଇ ଚାଷ ଓ ଡ୍ରଗ୍ସ ବେପାର ଚାଲିଛି, ତାହା ଠିକ୍ କି? ସେ ମଣିପୁର ବିଷୟ ଚିନ୍ତା କରିକି ନିଜ ଏରିଆ ବିଷୟ, ନିଜ ଜିଲ୍ଲା ବିଷୟ, ନିଜ ଅଞ୍ଚଳ ବିଷୟ, ନିଜ ଓଡ଼ିଶା ବିଷୟ ଚିନ୍ତା କରୁ। ଓଡ଼ିଶାରେ କ'ଣ ଚାଲିନି କି? ଓଡ଼ିଶାରେ ଗଞ୍ଜେଇ ଚାଷ ହେଉନି? ଓଡ଼ିଶାରେ ଡ୍ରଗ୍ସ ବେପାର ହେଉନି? ମହାଶୟ, ଏଇ ଉତ୍ତରଟି ଆପଣ ରଖିବେ ଯେ ଓଡ଼ିଶାରେ ହେଉନାହିଁ, କିନ୍ତୁ କେବଳ ଗଞ୍ଜେଇ ଚାଷ, ଡ୍ରଗ୍ସ ବେପାର କେବଳ ମଣିପୁରରେ ଚାଲିଛି ବୋଲିକି। ଆର ଉତ୍ତର ମୁଁ ଆପଣଙ୍କଠୁ ଚାହୁଁଅଛି। କାହିଁକି ଯେହେତୁ ଆଜିର ମଣିପୁରରେ ଯେଉଁ ସମସ୍ୟା ହେଇଛି, ଏଇ ଡ୍ରଗ୍ସ ବେପାର, ଗଞ୍ଜେଇ ଚାଷ ପାଇଁ ହେଇନାହିଁ। ଡ୍ରଗ୍ସ ବେପାର, ଗଞ୍ଜେଇ ଚାଷ ପାଇଁ ହେଇନାହିଁ। ସେଥିପାଇଁ ପେଟ ପୋଷିବା ପାଇଁ ଭିନ୍ନ ଭିନ୍ନ ଜିନିଷ କରୁଛନ୍ତି ସମସ୍ତେ, ଜୀବିକା ନିର୍ବାହ କରୁଛନ୍ତି, ଚାଲିଛି, ଚାଲି ଆସୁଅଛି, ଚାଲି ଆସିବ। ସେଥିମଧ୍ୟରୁ ଆମେ କହିପାରିବା ନାହିଁ ଯେ ଏଇଟା ଗୋଟେ ସମୁଦ୍ର, ସମୁଦ୍ରର ପାଣି ସବୁବେଳେ ସମାନ ନୁହେଁ, ଉତ୍ଥାନ ପତନ ଢେଉ ଅଛି। ଅନେକ ଲୋକମାନେ ଆମ ଓଡ଼ିଶାରେ ବି ଅଛନ୍ତି। ପ୍ରତ୍ୟେକ ଲୋକମାନେ କିଛି ଅନ୍ୟାୟ ଅତ୍ୟାଚାର ନ କଲେ ପୃଥିବୀ ପୃଷ୍ଠରେ ବଞ୍ଚିବା ପାଇଁ ସାଂଘାତିକ, ସେଥିପାଇଁ ସେମାନେ କରୁଛନ୍ତି। ଆଉ ସେଥିପାଇଁ ଆମର ଏ ଉତ୍ତରଟି ଆମର ପ୍ରତ୍ୟେକ ଷ୍ଟେଟ୍ରେ ଚାଲିଛି, ଆଉ ଏଇ ଉତ୍ତରଟି ଆପଣ ମୋତେ ଦେବେ। ଦ୍ୱିତୀୟଟି ପ୍ରଶ୍ନ ହେଲା, ମଣିପୁରରେ ହିଂସା କାହିଁକି ଆରମ୍ଭ ହେଲା? ମଣିପୁରରେ ହିଂସା କାହିଁକି ଆରମ୍ଭ ହେଲା, ତାହା ମୁଁ କହିବି ନାହିଁ, କିନ୍ତୁ ଜଣେ ହିନ୍ଦୀରେ ଆପଣଙ୍କୁ କହିବ, ସେଇଟା ଆପଣ ଶୁଣନ୍ତୁ ଏବଂ ତାର ଉତ୍ତର ଆପଣ ବୁଝିପାରିବେ। ଯେହେତୁ ଆପଣଙ୍କର ଓଡ଼ିଆ ଭାଷା ଭଲରେ ଜାଣନ୍ତି ନାହିଁ, ଆପଣ ବାହାରୁ ଷ୍ଟେଟ୍ରୁ ଆସିଛନ୍ତି, ହୋଇପାରେ ହିନ୍ଦୀ ଆପଣ ଭଲରେ ବୁଝିପାରନ୍ତି, ସେଥିପାଇଁ ମୁଁ ହିନ୍ଦୀରେ ଆପଣଙ୍କୁ ସେଇ ବିଷୟକୁ ବୁଝେଇବା ପାଇଁ ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରିଦେଇଅଛି, ସେ ଭିଡ଼ିଓ ଆପଣ ଶୁଣନ୍ତୁ ଏବଂ କାହିଁକି ମଣିପୁରରେ ହିଂସା ଆରମ୍ଭ ହେଲା ସେ ମ୍ୟାଡ଼ାମଟି କହିବ, ଆପଣମାନେ ତାହା ଶୁଣନ୍ତୁ।
इस हैट्रेड का कारण क्या है?
हेट्रेड्स?
जो एक तरीके की हैट्रेड है वो क्यों है? क्यों दोनों समुदाय के बीच में इतनी नफरत है?
नफरत क्योंकि I think tribal land belongs to tribal. Maybe they want to take the land. क्योंकि वो लोग जनरल कैटेगरी है, हम एसटी है। एसटी का जमीन एसटी का है। कानून बताते हैं कि एसटी का जमीन कोई नहीं खरीद सकता, इसलिए उन्होंने एसटी स्टेटस डिमांड किया, वही सुप्रीम कोर्ट ने क्वाश किया। आपको मालूम है, जमीन खरीद नहीं सकता, एसटी क्वाटा के लिए और लड़ पड़ा। और उनको नहीं मालूम कि कानून जाति को नहीं बदल सकता, नहीं तो सब पंडित बनेगा, सब एससी बनेगा, सब ओबीसी बनेगा, तो उसका मतलब कॉन्स्टिट्यूशन मजाक है। तो ये उन्होंने फाइट किया, हो सकता है हमारा पूरा जमीन छीनने के लिए।
ଏବଂ ଯେଉଁ ଓଡ଼ିଆ ମ୍ୟାଡ଼ାମ୍ ଯେଉଁଟା କହୁଛନ୍ତି, ଓଡ଼ିଆ ମ୍ୟାଡ଼ାମ୍ ସେଇଟା ଯେଉଁ ନିଜର ମତ ପ୍ରକାଶ କରୁଛନ୍ତି ତାହା ଯୁକ୍ତିଯୁକ୍ତ ନୁହେଁ, ସେଇଟା ମଧ୍ୟ ଆପଣ ଶୁଣନ୍ତୁ।
ଇସ୍ୟୁଟା ବି ହେଲା ମଣିପୁରରେ, ଆର ମୂଳ କାରଣଟା କ'ଣ? ସେଠିକାର ଆଦିବାସୀ ଯେଉଁମାନେ ଜଙ୍ଗଲ ଏରିଆରେ ରହୁଛନ୍ତି, ତାଙ୍କୁ ଡିସପ୍ଲେସ୍ କରିକି ଜଙ୍ଗଲର ଜମିଟାକୁ କାହାକୁ ଦେବା ପାଇଁ ସେ ଇଣ୍ଟରେଷ୍ଟେଡ୍ ଥିଲେ? ସିଧାସଳଖ ମୁଁ କହୁଛି, ଏଇଟା ଅଦାନୀ ଏଣ୍ଟରପ୍ରାଇଜକୁ ସେ ଜାଗାଟାକୁ ଦେବା ପାଇଁ ତାଙ୍କର ଉଦ୍ୟମ ଥିଲା, ଯେଉଁଥିରେ ସେ ବହୁତ ଭୟାନକ ରୂପରେ ଫେଲ୍ ମାରିଛନ୍ତି, ଯେଉଁ ସକାଶେ ଆଜି ଚୁପ୍ ଅଛନ୍ତି।
ନାନା ମୁନିଙ୍କର ନାନା ମତ, ଅନ୍ୟ ଅନ୍ୟ ମତ ଯାକ ସମସ୍ତଙ୍କର ଅଛି, କିନ୍ତୁ ତାହା ମଧ୍ୟ ଶୁଣନ୍ତୁ। କିନ୍ତୁ ତାହାଙ୍କର ଆଉ ଏଇ ଯେଉଁ ଓଡ଼ିଆରେ ଯେଉଁ ମ୍ୟାଡ଼ାମଟି ତାଙ୍କର ମତ ରଖିଲେ, ସେ ମତରେ ମୁଁ ଏକମତ ନୁହେଁ। କାହିଁକି? ଯେହେତୁ ସେ ନିଜର ସ୍ୱାର୍ଥ ପାଇଁ, ନିଜର ପାର୍ଟିକୁ, କଂଗ୍ରେସ ପାର୍ଟିକୁ ମଜବୁତ କରିବା ପାଇଁ ସେ ବିଜେପି ପାର୍ଟିକୁ ନିନ୍ଦା କରି କହୁଛନ୍ତି, ତାହା ମୁଁ ଏକମତ ନୁହେଁ। ଏବଂ ଆମର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯାହା କହିଲେ ତାହା ମଧ୍ୟ ଶୁଣନ୍ତୁ।
प्रधानमंत्री, आपका पास मेरे को एक ही मिनती है, क्या मणिपुर का घटना में आपको थोड़ा से भी दिल नहीं दिखाया? आप बंगाल के ऊपर उंगली हिलाता है, आप बंगाल के ऊपर उंगली हिलाता है, आपको दिल में थोड़ा भी माँ बहन के लिए प्यार नहीं है, उसको इज्जत के लिए प्यार नहीं है। कितना दिन बेटी जलेगा, कितना दिन दलित जलेगा, कितना दिन माइनॉरिटीज को मरेगा, कितना दिन शेड्यूल कास्ट को मरेगा, कितना दिन इंसान को मरेगा? आप लोग तो इंसान को हत्या करने का सौदागर हो, आप लोग तो इंसान को हत्या करने का जुलूम करते हैं। इसी के लिए आप लोग ये याद जरूर करना कि मणिपुर हम लोग नहीं छोड़ने वाला हूं। North Eastern sisters is our sisters. आप
ସେଥିମଧ୍ୟରୁ ସେ କହୁଛନ୍ତି ନର୍ଥ ଇଣ୍ଡିଆ ଆମର ଇଣ୍ଡିଆ ଏବଂ ଆମର ସେଇଟା ଯଦି ସମ୍ପୂର୍ଣ୍ଣ ବୁଝିବା ଶିଖିବା, ତାହେଲେ ତାଙ୍କର ବି ପ୍ରତିଶୋଧ ପରାୟଣ ମନୋଭାବ। ଯେହେତୁ ଯେତେବେଳେ ପଶ୍ଚିମବଙ୍ଗ ଇଲେକ୍ସନ୍ ହେଲା, ସେତେବେଳକୁ ଯାହାକି ସେମାନେ ଦଙ୍ଗା କରିଥିଲେ, ସେ ଦଙ୍ଗାରେ ମୋଦି ସରକାର ବା କେନ୍ଦ୍ରରୁ ସେମାନଙ୍କୁ ଉଚିତ ମାନେ ପଦକ୍ଷେପ ନେଇକି ସେମାନଙ୍କୁ ଉତ୍ତର ଦିଆଯାଇଅଛି। ସେଥିପାଇଁ ବୋଲିକି ତାର ସୁଯୋଗ ଏବେ ପାଇଛି ବୋଲିକି ତାଙ୍କର ପ୍ରତିଶୋଧ ପରାୟଣ ମନୋଭାବ ନେଇକି ଆମର ମମତା ବାନାର୍ଜୀ ମ୍ୟାଡ଼ାମ, ସେ କି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିରୁ କଥାରେ ଅଛି, ନଈ ପଡ଼ିଥିବ ଯେତେବେଳେ ବିଧା ମାରିବ ସେତେବେଳେ। ଏ ଆମର ପଶ୍ଚିମବଙ୍ଗର ମ୍ୟାଡ଼ାମ ଜଗିଥିଲେ ଯେ କେତେବେଳେ ମୋର ସୁଯୋଗ ମିଳିବ, ମୁଁ ମୋର ପ୍ରତ୍ୟୁତ୍ତର ବା ମୋର ମୁଁ ମୋତେ ଯେଉଁଟା ଦେଇଥିବା ଜିନିଷର ମୁଁ ଫେରେଇ ଦେବି। ସେଥିପାଇଁ ସେ ଏବେ ସେଇଟା ଫେରାଉଛନ୍ତି। ଆମର ଏବେ ଦୁଇଟି ପ୍ରଶ୍ନ ଗଲାଣି ଏବଂ 3 ନମ୍ବର 4 ନମ୍ବର ପ୍ରଶ୍ନ ହେଉଛି ଗୋଟେ ଉଦ୍ଦେଶ୍ୟରେ। ସେଥିପାଇଁ ମୋର ଯେଉଁଟାକି ଥମ୍ବନେଲ୍ରେ ମୁଁ ଦେଇଛି କେବଳ ତିନୋଟି ପ୍ରଶ୍ନ ବୋଲିକି। ଆଉ ଏଇଟା ଦୁଇଟି ଜିନିଷ ହେଲା, ଗାଈ ଚମଡ଼ାର ବ୍ୟବହାର ବର୍ତ୍ତମାନ ଯୁଗରେ କେତେ ଆବଶ୍ୟକ? ଗାଈ ଚମଡ଼ାର ବ୍ୟବହାର ବର୍ତ୍ତମାନ ଯୁଗରେ କେତେ ଆବଶ୍ୟକ? ଏଇଟା ଯେଉଁମାନେ ଗାଈ ଚମଡ଼ା ନେଇକି କିଣିକି ଆଉ ସେଇ ଗାଈ ଚମଡ଼ା ଦ୍ୱାରା ଭିନ୍ନ ଭିନ୍ନ ଜିନିଷ ଯେଉଁମାନେ ତିଆରି କରୁଛନ୍ତି, ସେମାନେ ତାହାର ଉତ୍ତର ଦେଇପାରିବେ। ଯେହେତୁ ଗାଈ ଚମଡ଼ା ଦ୍ୱାରା ବ୍ୟାଗ୍ ତିଆରି ହେଉଛି, ଗାଈ ଚମଡ଼ା ଦ୍ୱାରା ବେଲ୍ଟ ତିଆରି ହେଉଛି, ଗାଈ ଚମଡ଼ା ଦ୍ୱାରା ଫିତା ତିଆରି ହେଉଛି, ଗାଈ ଚମଡ଼ା ଦ୍ୱାରା ସୁ ତିଆରି ହେଉଛି, ଗାଈ ଚମଡ଼ା ଦ୍ୱାରା ଚପଲ ତିଆରି ହେଉଛି, ଗାଈ ଚମଡ଼ା ଦ୍ୱାରା ଆଉ ଆମର ବାଦ୍ୟଯନ୍ତ୍ର ଯେଉଁଟା ତିଆରି କରାହେଉଛି, ସେଠି ବାଦ୍ୟଯନ୍ତ୍ର ଛାଉଣି ତିଆରି ହେଉଛି ଗାଈ ଚମଡ଼ା ଦ୍ୱାରା। ମାନେ ସବୁ ଜିନିଷ ପ୍ରାୟ ଦେଖିଲେ ହେଉଛି, ସେଥିପାଇଁ ସେଇଟା କିଣୁଛନ୍ତି। ଆଉ ସେଥିପାଇଁ ସେଇଟା ଗାଈ ଚମଡ଼ା ଯେଉଁଠୁକୁ ଯାଇକି ରପ୍ତାନି ହେଉଛି, ସେମାନେ ଜାଣିଛନ୍ତି। 4 ନମ୍ବର ପ୍ରଶ୍ନଟି ଆମେ ଦେଖିବା, ଆମ ଦେଶ କ'ଣ ଏବେ ବି ଗାଈ ଚମଡ଼ା ବେପାର କରି ଚାଲୁଛି? ଆପଣ ତାହା ଦେଖିପାରୁଛନ୍ତି। ଆମ ଦେଶ କ'ଣ ଏବେ ବି ଗାଈ ଚମଡ଼ା ବେପାର କରି ଚାଲୁଛି? ଏବେ ଆପଣ ସେଇଟା ନିଜେ ଦେଖୁଛନ୍ତି ଯେ ଗାଈ ଚମଡ଼ା ଯାଉଥିବା ଟ୍ରକକୁ ଏବେ ବି ଚାଲିଛି। ଯେଉଁ ବ୍ୟଭିଚାରକ ବ୍ୟକ୍ତି କିମ୍ବା ବ୍ୟଭିଚାରିଣୀ ସ୍ତ୍ରୀ, ସେମାନେ କି ପ୍ରକାର କେମିତି କେଉଁ ଗଳିରୁ କେମିତି କାହା ପାଖକୁ ଯିବେ, କ'ଣ କରିବେ, ସେମାନେ ଜାଣନ୍ତି। ସେମିତି ଆଉ ଚମଡ଼ା ବେପାର, ଏଇଟା ଚମଡ଼ା ବେପାର ଆଜି ବି ଚାଲିଛି। ଯିଏ ଯେମିତି ଚୁରେଇବା କଥା ଚୁରେଇବେ, ସେଥିରେ କୌଣସି ଲୋକ ଅଟକାଇ ରଖିପାରିବେ ନାହିଁ। ଆପଣ ଯଦି ଗୋଟେ ଜାଗା ଯାଉଛନ୍ତି, କେବଳ ଚାଲିକି ଯିବେ ତାହା ନୁହେଁ, ଆପଣ ଫ୍ଲାଇଟ୍ରେ ଯିବେ, ଆପଣ ଟ୍ରେନ୍ରେ ବି ଯିବେ, ଆପଣ ମୋଟର ସାଇକେଲରେ ବି ଯିବେ, ଆପଣ ମାନେ ବସ୍ରେ ଯିବେ, ଆପଣ ଯେକୌଣସି ମାଧ୍ୟମରେ ଆପଣ ସେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବେ। ସେଇଟା ଯେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଗାଈ ଚମଡ଼ା ବେପାର କରୁଛନ୍ତି, ସେମାନେ କହିପାରନ୍ତି ଯେ ସେମାନେ କେମିତି କ'ଣ ସେ ଜାଗାକୁ ଯିବେ ବା ପହଞ୍ଚିବେ। ସେଥିପାଇଁ ଏଇ ଅବାନ୍ତର ପ୍ରଶ୍ନ ମୁଁ ଯେଉଁ ଅପକମିଂ ଜ୍ଞାନୀ ମହାଶୟଙ୍କୁ ଦେବା ପାଇଁ ବାଧ୍ୟ ହେଲି। ଏଟାକି ଯୁକ୍ତିଯୁକ୍ତ ପ୍ରଶ୍ନ ନୁହେଁ। ଆଉ ଏମିତିକା ଲୋକମାନଙ୍କର ଉତ୍ତରଟି ଯୀଶୁ କହିଲେ ଯେ ଆମର ମାଥ୍ୟୁ 7:1-5ରେ ଯେ ତୁମର ପ୍ରଥମେ ଆଖିର କଡ଼ି କାଠ ବାହାର କର, ବଡ଼ କାଠ ପଡ଼ିଛି ତୁମ ଆଖିରେ, ସେଇଟା ବାହାର କର, ତାପରେ ଅନ୍ୟର କୁଟାଟିକୁ ବାହାର କରିବ, ଅନ୍ୟର କୁଟାଟିକୁ ବାହାର କରିବ। ଆଜି ବଞ୍ଚିବା ପାଇଁ ଅନେକ ଲୋକମାନେ ଅନେକ କର୍ମ କରିକି ବଞ୍ଚୁଛନ୍ତି, କିନ୍ତୁ ତାଙ୍କର ପରିସ୍ଥିତି ସେମାନେ ଜାଣନ୍ତି। ଆଉ ନିଜେ ନିଜକୁ ପଚାରନ୍ତୁ ଯେ ଆପଣଙ୍କର ବାପା କେତୋଟି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ ଏବଂ ଆଉ ସେ କର୍ମ କରିକି ବଞ୍ଚୁଥିଲେ, ଏବଂ ଆପଣ ଏବେ ୟୁଟ୍ୟୁବ୍ ଖୋଲିକି ୟୁଟ୍ୟୁବରେ ଶିକ୍ଷା ଦେଉଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷା ଦେଉଛନ୍ତି, ଏହାର ଉତ୍ତର ରଖିବେ। ଆଉ ଏଇ ଅଳ୍ପ ଶିକ୍ଷା ଏବଂ କହିବା ଉପରେ ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ଜୁହାର।